ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଖଣ୍ଡଗିରି ପ୍ରଥମ ରାତିର ଝଲକ। ମୁଁ ଅଛି କୋଣାର୍କ ଗଣନାଟ୍ୟ ଆମର ମୁଖଶାଳା ମେନ୍ ଗେଟ୍ ପାଖରେ। ମୋ ସହିତ ପୁଣି ଥରେ ଆମର ବନ୍ଧୁ ସୁଦୂର ଭଦ୍ରକରୁ ଆସିଛନ୍ତି।
ଜୟ ଜଗନ୍ନାଥ।
ଭଦ୍ରକରୁ ନା?
ଆଜ୍ଞା।
ଜୟ ଜଗନ୍ନାଥ। ଅଲରେଡ଼ି ବ୍ଲଗ ବି ଚାଲିଛି।
ଜୟ ଜଗନ୍ନାଥ।
Thank you. ଜୟ ଜଗନ୍ନାଥ ଭାଇ। ଯାଅ, ବହୁତ ଏଇ ତ ଭଲ ପାଇବା ନା। Thank you. ଆଜି ଆକ୍ଚୁଆଲି ଫାର୍ଷ୍ଟ ନାଇଟ୍, ପ୍ରଥମ ଫେଜ୍ର ପ୍ରଥମ ରାତି, ଅଡ଼ିଏନ୍ସ ଏତେ ମାତ୍ରାରେ ଭିଡ଼ ଆପଣମାନେ ଇମାଜିନ୍ କରିପାରିବେନି। ବହୁତ ହି ଖୁସି ଲାଗୁଥିଲା ଆଉ ଏତେ ସାରା ଭଲ ପାଇବା ଆଜି ମିଳିଲା କୋଣାର୍କ ଟିମ୍, ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ଆସିଥିଲେ ଦେଖିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଆମେ 5 ଦିନ ଅଛୁ, ଆସନ୍ତା 23 ତାରିଖ ଯାଏଁ ଅଛୁ, 5 ଦିନ ମେନ୍ ଗେଟ୍। ଆହୁରି ଆସିକି ଦେଖିବାର ସୁଯୋଗ, ନାଟକ ଅଲରେଡ଼ି ରିପିଟ୍ ହେବ ଏଇ 6 ରାତି।
ରିପିଟ୍ 6 ରାତି।
ତ ଆମେ ଟିକେ ଯିବା, ସବୁ ଟିମ୍ ବର୍ତ୍ତମାନ ବୁଲିବା। ଆମେ ଅଛୁ ବର୍ତ୍ତମାନ କୋଣାର୍କ ଏପଟେ, ଆଉ କୋଣାର୍କ ପେଣ୍ଡାଲ ପାଖରେ ଅଛି ସାଇ ସମ୍ରାଟ, ଅପେରା ସାଇ ସମ୍ରାଟ। ଏଇ ହେଉଛି ଓଭରବ୍ରିଜ୍, ଦେଖନ୍ତୁ ଖଣ୍ଡଗିରି ଓଭରବ୍ରିଜ୍, ରାଜରାସ୍ତା। ରାଜରାସ୍ତା ପାଖରେ ଅଛି ଦୁଇଟି ପେଣ୍ଡାଲ, ଠିକ୍ ଅଛି। ଆଉ ଖଣ୍ଡଗିରିର ଅପର ପାର୍ଶ୍ୱରେ, I mean ସେପଟେ ଜାଗମରା ସାଇଡ଼୍ରେ ଅଛି କ'ଣ ଗୌରୀ କଳିଙ୍ଗ ଆଉ ଆମର ଦୁର୍ଗା ମନ୍ଦିର। ତୁଳସୀ ଆସିନି, ତୁଳସୀ ଏପଟେ ଆସିବ ନା, ଏଇ ଜାଗାକୁ ଆସିବ ତୁଳସୀ।
ସେକେଣ୍ଡ ଫେଜ୍।
ଆମେ ଟିକେ ବୁଲିବା ଗେଟ୍ ଆଗକୁ, ଚାଲ ଯିବା। ଆସୁଛୁ ବର୍ତ୍ତମାନ, ଯିବା ଟିକେ ବୁଲିବା ଗେଟ୍ ଆଗରେ। ଗେଟ୍ ସାମ୍ନାକୁ ହେଇକି ଆମେ ଏଇ ଜାଗାରୁ ଯାଇକି ଯିବୁ ଆମେ ଆରପଟ କଳିଙ୍ଗ ଆଡ଼କୁ। ଠିକ୍ ଅଛି, ବାହାରିବା। ବାପରେ କି ଲାଇଟ୍, ଜମା ଲାଇଟ୍ ହିଁ ଦେଖିବୁନି ବା। ଆଉ ପାର୍କିଂ ଅଛି ଗେଟ୍ ପାଖରେ, ଆମର ସବୁ ଗାଡ଼ି ବି ଆସିପାରୁନି ଅନଫର୍ଚୁନେଟଲି। ଏପଟେ ଖାଲି 2 3ଟା ଗାଡ଼ି ଆମର ଅଛି। ଆଉ ପାର୍କିଂ ଏଇ ଜାଗାରେ ବି ଅଛି, ମୋଟର ସାଇକେଲ ପାର୍କିଂ ବି ଅଛି। ଏତେ ଲୋକ ଅଡ଼ିଏନ୍ସ, ଆକ୍ଚୁଆଲି ମୁଁ ତ ଭାବୁଛି ମାନେ ଗାଡ଼ି କେଉଁ ଜାଗାରେ।
ଭାଇ ପଟାଇ ପାଟି ଉଠାଇଯିବନି।
Thank you, thank you ଭାଇ, ଜୟ ଜଗନ୍ନାଥ। ମୋତେ ଚକୋଲେଟ୍ ଅଫର୍ କରିଛନ୍ତି, ସେଣ୍ଟର ଫ୍ରେଶ୍। Thank you ଭାଇ। ଆପଣ ନାଁଟା କହୁନାହାନ୍ତି?
ପ୍ରଶାନ୍ତ।
ପ୍ରଶାନ୍ତ ଭାଇ, କେଉଁ ଜାଗାରେ ଆସୁଛନ୍ତି?
ପ୍ରଶାନ୍ତ, ଆମର ଖୋର୍ଦ୍ଧା।
Thank you, thank you ଭାଇ। ଖୋର୍ଦ୍ଧା ଆପଣଙ୍କ ଘର ପାଖ। ଜୟ ଜଗନ୍ନାଥ। Thank you ଭାଇ। ବ୍ଲଗ ବି ଚାଲିଛି ଭାଇ ଏପଟେ। Thank you. କେଉଁ ପାର୍ଟି ଯାତ୍ରା ଦେଖୁଛନ୍ତି? Konark. Thank you, thank you.
ଆପଣ ଗଞ୍ଜାମ?
Ganjam Kabi Suryanagar. ଆପଣଙ୍କ ଘର କେଉଁଠି?
ଆମର ଗୋପାଳପୁର।
ଗୋପାଳପୁର, ଆମର ଗଞ୍ଜାମ ଗୋପାଳପୁର। Thank you ଭାଇ, ଯାଉ ଗାଁ ଭାଇ ଦେଖା ହେଇଗଲେ, ଧନ୍ୟବାଦ। ପାସ୍ ପଡ଼ିଗଲା ଆପଣଙ୍କର, ପାସ୍ ପଡ଼ିଗଲା।
ଛାଡ଼ିବେନି।
ଫଟୋ ଭଲ ହେଇଛି। ବର୍ତ୍ତମାନ ଆମର ଡେଭିଲ୍ କୁଇନ୍ ଟିକିଲି ଅପା ଓଳାଶୁଣି ପରେ ପୁଣି ଥରେ ଖଣ୍ଡଗିରି ମେଳାକୁ ସ୍ୱାଗତ। କ'ଣ କହିବାକୁ ଚାହିଁବ ଖଣ୍ଡଗିରି ମହାସମର ଫାର୍ଷ୍ଟ ନାଇଟ୍?
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆମେ ଖଣ୍ଡଗିରି ଆସି ପହଞ୍ଚି ଯାଇଛୁ, ଆପଣ ଆସିଛନ୍ତି ନା ନାହିଁ?
ଯେଉଁମାନେ ଆସନ୍ତି କମେଣ୍ଟ କରିବେ, ଆଉ ଯେଉଁମାନେ ଆସିନାହାନ୍ତି
ହଁ, ନାଇଁ, ଯେଉଁମାନେ ଆସିଛନ୍ତି ସେମାନେ ଆମ ନାଟକ ଦେଖନ୍ତୁ। ଆମର ଏକା ନୁହଁ, ସବୁ ଅନୁଷ୍ଠାନର ନାଟକ ଦେଖନ୍ତୁ।
ହଁ ଗୋଟେ ଗୋଟେ ଦିନ ତ ଦେଖିବେ, ଆଉ କ'ଣ
ନାଟକ କେମିତି ହେଇଛି ଆଗ ମତାମତ ଦେବେ, ଆମକୁ ଟିକେ ପ୍ୟାର ଭରା ଆଶୀର୍ବାଦ ଦେବେ।
ନିହାତି ଆଶୀର୍ବାଦ ଦେବେ। ଆଉ ତମେ ତ ଯୋଉ ଅଭିନୟ କରୁଛ ନା ଅନ୍ୟକୁ ରଗଉଛ, ଅନ୍ୟମାନେ ରାଗିବାଟା ସ୍ୱାଭାବିକ।
ନାଇଁ, ରାଗ ଭିତରେ ବି ଭଲ ପାଇବା ଅଛି, ଖାଲି ରାଗ ନାହିଁ ଯେ ସେତିକି କାମ, ସେଇ ଯେଉଁ କାମଟା ମୋତେ ଦିଆହେଇଛି ସେ ଜାଗାରେ ଟିକେ ମୁଁ କିଛି ମାତ୍ରାରେ ପହଞ୍ଚି ପାରୁଛି ବୋଲି ଲୋକ ରାଗୁଛନ୍ତି, ଗାଳି ଦେଉଛନ୍ତି, ସେଇଟା ମୋର ତାଙ୍କ ପ୍ରତି ଭଲ ପାଇବା।
ଯାଉ ଯୋଉ ମୁସଲିମ ଗେଟଅପ୍ କଥା କହୁଥିଲ ଓଳାଶୁଣି କ୍ୟାମ୍ପରେ, ଫାଇନାଲି ସେ ଗେଟଅପ୍ ମଧ୍ୟ ଅଡ଼ିଏନ୍ସ ମାନଙ୍କ ସମ୍ମୁଖରେ ଆଜି ମୁଁ ପ୍ରେଜେଣ୍ଟ କରିଦେବି, ସେୟାର କରିଦେବି। ଆଉ ପୁରା ମୁସଲିମ ହେଇକି ମୁହଁରେ ପୁରା କଭର କରିକି ଯାଉଛନ୍ତି। ସକାଳେ ହେଇକି କ'ଣ କହୁଛ ରେଶମା ମୋତେ ଚିହ୍ନ, ହିନ୍ଦୀ ଡାୟଲଗ ସେଥିରେ କହୁଛ। ଫାଇନାଲି ଆଜି ମଧ୍ୟ ଶୁଣିଲେ। ଯାଉ, ବହୁତ ବହୁତ ଧନ୍ୟବାଦ। ଖଣ୍ଡଗିରି କ୍ୟାମ୍ପରେ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବେ। ଆହୁରି ଏମିତି ଅଭିନୟ କରିକି ସମସ୍ତଙ୍କୁ ଖୁସି କରାଅ। ବହୁତ ବହୁତ ଧନ୍ୟବାଦ।
ଆଉ ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିଲା, ସମସ୍ତେ ଆସିବେ ଖଣ୍ଡଗିରି ମେଳା, ପୁରା ମିଶିକି ଏନ୍ଜୟ କରିବା।
ତମେ ବି ଏନ୍ଜୟ କରିବ, ବୁଲାବୁଲି କରିବ, ମେଳା ଫେଳା ବୁଲିବ, ହେଲା?
ହଁ ନିଶ୍ଚୟ, ସମସ୍ତେ ଆସିବେ, ମୋତେ ଡାକିବେ, ମୁଁ ସାଙ୍ଗରେ ଯିବି ମେଳା ବୁଲିବାକୁ, ଟିକେ ଗୁପଚୁପ ଖାଇବାକୁ ଦେବେ।
ହଁ, ଧନ୍ୟବାଦ ବାପା, ଲଭ୍ you. Jay Jagannath.
Jay Jagannath.
Sai Samrat serial ତାରକା ସତ୍ୟ ଭାଇ, ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଖଣ୍ଡଗିରି କୁମ୍ଭମେଳା ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଭଲ ପାଇବା। ଯାତ୍ରା ମହାସମର ଆରମ୍ଭ ହୋଇଯାଇଛି ଆଉ ଯାତ୍ରାର ପ୍ରଥମ ପର୍ଯ୍ୟାୟ ବି ଆରମ୍ଭ ହୋଇଛି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ, ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ।
ଭାଇ, ଆଜି ପ୍ରଥମ ରାତି ଖଣ୍ଡଗିରି କେମିତି ଥିଲା ମାହୋଲ ଭାଇ?
ବହୁତ ସୁନ୍ଦର ମାହୋଲ ଅଛି, ବହୁତ ବଢ଼ିଆ ଲୋକ ଅଛନ୍ତି ଆଉ ପାଖରେ କୋଣାର୍କ ପାର୍ଟି ବି ପଡ଼ିଛି। ଗୋଟେ ସୁନ୍ଦର ମାହୋଲ ଆ ଭିତରେ ତିଆରି ହେଇଛି, ସେପଟେ ପାର୍ଟି ପଡ଼ିଛି ଚାରିଆଡ଼େ। ଆକ୍ଚୁଆଲି କୁମ୍ଭମେଳା ଗୋଟେ ଆମମାନଙ୍କୁ ଗୋଟେ ଅଲଗା ଏନର୍ଜି ସହିତ ଆମମାନେ ଆସୁ, ଗୋଟେ ବହୁତ ଏକ୍ସାଇଟମେଣ୍ଟ।
ନା ଆପଣ କେତେ ଏକ୍ସାଇଟେଡ୍ ଥିଲେ ଆଗରୁ?
ଆକ୍ଚୁଆଲି ଆଗରୁ ଯେତେବେଳେ ଖଣ୍ଡଗିରିଟାକୁ ଆମେ ଅପେକ୍ଷା କରିଥାଉ, ଆକ୍ଚୁଆଲି ହାର୍ଟଲି ୱେଟ୍ କରିଥାଉ କେତେବେଳେ ଖଣ୍ଡଗିରି ଆସିବ, ଖଣ୍ଡଗିରି ମଞ୍ଚରେ ପରଫର୍ମ କରିବୁ।
ଯେତେବେଳେ ଆପଣ ଅଡ଼ିଏନ୍ସ ଦେଖିଛନ୍ତି ଆପଣଙ୍କର ଏକ୍ସାଇଟମେଣ୍ଟ ବଢିଯାଏ ନା ନର୍ଭସନେସ୍ ଅଧିକା ହୁଏ?
ବହୁତ ବଢ଼ିଯାଏ, ଟିକେ ନର୍ଭସନେସ୍ ବି ରହେ, ଗୋଟେ ଦୁଇଟା ସିନ୍ ପର୍ଯ୍ୟନ୍ତ ରହେ। ଯେହେତୁ ଖଣ୍ଡଗିରି ମଞ୍ଚଟା ସମସ୍ତ କଳାକାର ପାଇଁ ଗୋଟେ ଅଲଗା ପ୍ରକାର ଏନଜାଇଟି ଥାଏ, ତ ଟିକେ ରହେ।
କିନ୍ତୁ ଧୀରେ ଧୀରେ ମ୍ୟାନେଜ୍ ହେଇଯାଏ।
ଆପଣଙ୍କର ଆଜି କ'ଣ ଚରିତ୍ର, କ'ଣ ନେଗେଟିଭ ନା ପଜିଟିଭ?
ଆଜି ପଜିଟିଭ କ୍ୟାରେକ୍ଟର ଅଛି। ମୋ କ୍ୟାରେକ୍ଟର ଅଛି ଜଗନ୍ନାଥ ଜଗନ। ବହୁତ ସୁନ୍ଦର କ୍ୟାରେକ୍ଟର, ଗୋଟେ ପାରିବାରିକ କାହାଣୀ, ଗୋଟେ ଭାଇର ଭାଇ ପ୍ରତି ସାକ୍ରିଫାଇସ୍, ଭଉଣୀ ପ୍ରତି ସାକ୍ରିଫାଇସ୍, ବହୁତ ସୁନ୍ଦର ଚରିତ୍ର ଅଛି।
ଆପଣ ତୁଳସୀ ଗଣନାଟ୍ୟ, ଧଉଳି ଗଣନାଟ୍ୟରେ ବର୍ତ୍ତମାନ ଟିକେ ବଡି କନଷ୍ଟ୍ରକ୍ସନ ପରେ ସ୍ଲିମ୍ ହେଇଯାଇଛନ୍ତି, ଡାଇଟିଂରେ ଅଛନ୍ତି, ୟା ରାଜ କ'ଣ ଭାଇ?
ଆଜ୍ଞା, ଆକ୍ଚୁଆଲି ଡାଇଟିଂ କଳିଙ୍ଗ ବେଳଠୁ କମେଇଥିଲି, କରୋନା ବେଳଠୁ ଆକ୍ଚୁଆଲି ଚେହେରାକୁ କମେଇଥିଲି, ଏବେ ସେଇଟାକୁ ମେଣ୍ଟେନ୍ କରି ଚାଲିଛି।
ଯାଉ, ଆଉ ଖଣ୍ଡଗିରି ଆହୁରି 2 ଦିନ ଅଛି, 2 ଦିନ ଭିତରେ କ'ଣ କିଛି ଅଛି ଏକ୍ସପେକ୍ଟେସନ?
ମୋର ଆଶା ବିଶ୍ୱାସ ଯେ ଏମିତି ଦର୍ଶକ ଆସିବେ ଆଉ ଏମିତି ଭଲ ପାଇବା ଆମ ସମସ୍ତଙ୍କୁ ଦେବେ।
ନିହାତି ଆମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବୁ ଖଣ୍ଡଗିରି କ୍ୟାମ୍ପ ପାଇଁ।
ଆଜ୍ଞା।
ଆଉ ଆମେ ଚାହିଁବୁ ଏଇ ବ୍ଲଗ ମାଧ୍ୟମରେ ଆପଣଙ୍କର ଗୋଟେ ଛୋଟିଆ ଝଲକ, ଗୋଟେ ସଂଳାପ।
ଆରେ କେମିତି ଭୁଲି ଯାଉଛୁ ପଛ କଥା? ଆମେ ଦି ଭାଇ ଏଡ଼ିକି ଏଡ଼ିକି ହେଇଥିଲୁ, ମା ଚାଲିଗଲା, କିଏ ଆମକୁ ସାହାରା ଦେଇଥିଲା? କିଏ ରାସ୍ତା କଡ଼େ ଫୁଲ ବିକି ଆମକୁ ମଣିଷ କରିଥିଲା? ଯିଏ ଆମକୁ ସାହାରା ଦେଇଥିଲା, ଆମ ଘର ତୁ ସାନ ପୁଅ ବୋଲି ନନା ଆମକୁ ଅବହେଳା କରିଥିଲେ। ମୋ ପାଠ ପଢ଼ାଏ ନନା ଡୋରି ବାନ୍ଧି ଦେଇଥିଲେ। ତାପରେ ବି ତ ପାଠ ପଢ଼ାଏ ଟଙ୍କାର ଅଭାବ ପୂରଣ ହେଇପାରିନଥିଲା। ଏଇ ନନା ମୁଣ୍ଡରେ ସିମେଣ୍ଟ ବାଲି ଗୋଡ଼ି ବହି ଦିନ ମଜୁରିଆ ହେଇଛନ୍ତି। ଖରା ବର୍ଷା ଶୀତ କାକରକୁ ସହି ତତେ ପାଠ ପଢ଼େଇ ମଣିଷ କରିଛନ୍ତି। ନମସ୍କାର,
Thank you, ଜୟ ଜଗନ୍ନାଥ ଭାଇ, good luck, thank you, Jay Jagannath.
thank you, thank you.
ଭାଇ ନମସ୍କାର।
କୋଣାର୍କରୁ ଚାଲିଲୁ। ଜୟ ଜଗନ୍ନାଥ ଭାଇ, thank you, thank you.
ଭାଇ, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଭାଇ।
ହଁ, ଜୟ ଜଗନ୍ନାଥ ଭାଇ।
କୁହନ୍ତୁ ଆଜ୍ଞା।
କୋଉ ଜାଗାରେ ଆସିଛନ୍ତି ଭାଇ?
ଆମେ ଆସିଛୁ ଆଜ୍ଞା ନେମାଳରୁ।
ନେମାଳ, କଟକ ନେମାଳ ନା?
ହଁ, ନେମାଳ ରଙ୍ଗ ବଜାର।
ଆପଣଙ୍କ ନାଁ କ'ଣ?
ହଁ, କଟକ। ମୋ ନାଁ ନିରଞ୍ଜନ ମହାନ୍ତି।
ଠିକ୍ ଅଛି, ଧନ୍ୟବାଦ। ଆଜି କୋଉ ଟିମ୍ ଯାତ୍ରା ଦେଖୁଛନ୍ତି?
ଆମେ କୋଣାର୍କ ଦେଖୁଛୁ।
କେମିତି ଲାଗିଲା ପ୍ରଥମ ରାତି?
ବଢ଼ିଆ ବଢ଼ିଆ ଭାଇ।
ନା ଆଜି ପ୍ରଥମ ରାତି, ମାନେ ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ନାଇଟ୍, ଏତେ ସାରା ଅଡ଼ିଏନ୍ସ enjoy.
ନାଇଁ ନାଇଁ, ଆଜି ଆମର ଓମ୍ କୁମାର ଭାଇ favourite.
Thank you, thank you ଭାଇ।
ଆମେ 500 ଟଙ୍କା ଭାଇ, ମୁଁ ନିଜେ ମୋ ତରଫରୁ ଦେଇଛି ଭାଇ, ମୋ ତରଫରୁ ମୁଁ ଦେଇଛି ଓମ୍ କୁମାର ଭାଇ।
ବାহ, ଧନ୍ୟବାଦ, ଧନ୍ୟବାଦ, Thank you ଭାଇ, thank you.
ଭାଇ,
ଆହୁରି ଆସନ୍ତୁ, ଅନ୍ୟ ଟିମ୍ ବି ଯାତ୍ରା ଦେଖି ଖଣ୍ଡଗିରି ଏନ୍ଜୟ କରନ୍ତୁ।
ଆମର 5ରେ ଆମ ଗାଁ ପାଖକୁ ଯାଉଛି କୂଳ ଏ ଯେଉଁ ସରି ପାଣି ମାଣ୍ଡୁଅ।
କୋଉ ଜାଗା? ଠିକ୍ ଅଛି, Welcome.
ହଁ ହେଲା।
ଠିକ୍ ଅଛି, ଆପଣ ସେଇ ଜାଗା ମଧ୍ୟ ଆସିବେ, ଠିକ୍ ଅଛି, ଓକେ ଓକେ ଭାଇ। ମାନେ ଏତେ କଞ୍ଜେଷ୍ଟେଡ୍, ଗେଟ୍ ପାଖରେ ରଖିଲୁ ବାଧ୍ୟ ହେଇ ଗାଡ଼ି। ଏଇ ଜାଗାରେ ଅଛି ଓମ୍ କୁମାର, ତାପରେ ସେପଟେ ଅଛି ମୋ ଗାଡ଼ି, ମାନେ ଦୁଇ ତିନିଟା ଗାଡ଼ି ଆକ୍ଚୁଆଲି ପୁରା ଆମ ରାସ୍ତା ହିଁ ବ୍ଲକ୍ ହେଇଯାଇଛି। ଏପଟେ ଆମର ମ୍ୟାନେଜମେଣ୍ଟ, ଏପଟେ ପ୍ରଚାର ଗାଡ଼ି। ବହୁତ କମ୍ ଜାଗା ଭିତରେ ଆଡ଼ଜଷ୍ଟ କରି ରଖିବାକୁ ପଡ଼ିଲା ଗାଡ଼ି ଯେହେତୁ, ଆଉ ମେନ୍ ରୋଡ଼ ପାଖରେ ରାସ୍ତା ବି ବ୍ଲକ୍ ହେଇଯାଉଛି, ଏତେ ସାରା ଗହଳି ସନ୍ଧ୍ୟାରେ। ତ ଆପଣମାନେ ଯଦି ଦେଖିଥିବେ, ଯିଏ ଆସିଥିବେ, ମାନେ ପୁରା ପ୍ରବଳ ଗହଳି ହେଇଯାଉଛି। ଭାବୁଥିଲି ଟିକେ ସାଇ ସମ୍ରାଟ ସେପଟେ ଅଛି, ସାଇ ସମ୍ରାଟକୁ ଯିବା ବୋଲି। ମୁନାଇ, ଆମେ ଯିବା ସାଇ ସମ୍ରାଟ ଗେଟ୍ ପାଖରୁ ଯାଇକି ସେପଟେ ପଳେଇଯିବା, ହେଲା କି?
ଚାଲ ଚାଲ ଚାଲ, ହଁ ଚାଲ।
ତେଣୁ ଆମେ ଯିବା ବର୍ତ୍ତମାନ ସାଇ ସମ୍ରାଟ ପାଖକୁ ଚାଲିଲୁ, ମୁନ୍ନା ଭାଇ ଆଉ ମୁଁ। ସାଜସଜାକୁ ଟିକେ ଦେଖନ୍ତୁ। ଅପରା ସାଇ ସମ୍ରାଟ, ଏପଟେ କୋଣାର୍କ ଗଣନାଟ୍ୟ, କୋଣାର୍କ ସାଇ ସମ୍ରାଟ, ମାନେ ଏତେ ପାଖାପାଖି। ଖଣ୍ଡଗିରି ମାହୋଲ କିଛି ମଜା ଲାଗୁଛି, କାରଣ ଅଡ଼ିଏନ୍ସ ମାନେ ସବୁ ଟିମ୍ରେ ପ୍ରବଳ ଲୋକ ଥାନ୍ତେ ନା। ଏ ହେଉଛି ଟିକେଟ୍ ଘର, ଟିକେଟ୍ ଘର। ଆଉ ଅପରା ସାଇ ସମ୍ରାଟର ଗେଟ୍ ଦେଖନ୍ତୁ, ଗେଟ୍, ସାଇ ସମ୍ରାଟର ଗେଟ୍। ଇଏ ହେଉଛି ଟିକଟ କାଉଣ୍ଟର। ଆଉ ପ୍ରୋଟେକ୍ସନ ପାଇଁ ପୋଲିସ ପ୍ରଶାସନ ବନ୍ଧୁମାନେ ମଧ୍ୟ ଅଛନ୍ତି। ପୁରା ରାତି ସାରା ବି ଚାହୁଁଛନ୍ତି ପୋଲିସ ପ୍ରଶାସନ ବନ୍ଧୁମାନେ। ଜୟ ଜଗନ୍ନାଥ, thank you ଭାଇ। ଚାଲିଛି ଅଲରେଡ଼ି ବ୍ଲଗ, ଲାଇଭ୍ ଦେଖୁଛନ୍ତି, thank you. ନା, ମୁଁ ଆକ୍ଚୁଆଲି ଖାଇବିନି, ପେଟ ଗ୍ୟାସ୍ ହେଇଯିବ। ଅଫର୍ ପାଇଁ thank you ଭାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ବର୍ତ୍ତମାନ ଅଛି ସାଇ ସମ୍ରାଟ ଗେଟ୍ ପାଖରେ। ଆଉ ସାଇ ସମ୍ରାଟ ଗେଟ୍ ଭିତରକୁ ଆକ୍ଚୁଆଲି କାହାକୁ ବି ଏଣ୍ଟ୍ରି ନାହିଁ, କିନ୍ତୁ ଯଦି ଯିବେ ଆପଣ ସେପଟକୁ କଳାକାରଙ୍କ ପରିଚୟ ନେଇକି ଯାଇପାରିବେ। ଆଉ ଯଦି କଳାକାର ତ ଛାଡ଼ିବେ, କିନ୍ତୁ ଆକ୍ଚୁଆଲି ଅଡ଼ିଏନ୍ସ ମାନଙ୍କୁ ଜମା ଭିତରକୁ ହିଁ ଛାଡ଼ନ୍ତିନି। ଆଚ୍ଛା ମୁନ୍ନା ଭାଇ, ଯିବା ସାଇ ସମ୍ରାଟ ଟିକେ ଯିବା। ଗେଟ୍ ଭିତରେ ଗଲେ ବି ହେବ, କିନ୍ତୁ ରାସ୍ତା ନାହିଁ। ସାଇ ସମ୍ରାଟ, ସୋନୁ, ଅଡ଼ିଏନ୍ସ ମାନେ ଏପଟ ଗେଟ୍ରେ ଆସୁଛନ୍ତି। ବର୍ତ୍ତମାନ ଅଛି ଅପେରା ସାଇ ସମ୍ରାଟ, ଦେଖନ୍ତୁ ଗେଟ୍ ଭିତରେ ଆଉ ପୁରା ଗ୍ୟାଲେରୀ ପେଣ୍ଡାଲ। ସାଇ ସମ୍ରାଟ, ଏ ହେଉଛି ସାଇ ସମ୍ରାଟ, ସମ୍ରାଟର ଗାଡ଼ି। ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ ମାଡ଼ ମାରିଲେ ଠିକ ଅଛି, ଆପଣ ଖୁଡ଼ିବାବୁଙ୍କୁ ହାତ ଉଠେଇବେ କଣ ପାଇଁ?
ସାଇ ସମ୍ରାଟ ଦେବଦାସୀ ହେଲି ତୋରି ପାଇଁ। ବର୍ତ୍ତମାନ ଯିବା ଅପେରା ସାଇ ସମ୍ରାଟ ଗ୍ରୀନ୍ ରୁମ୍ ଭିତରକୁ। ଅପେରା ସାଇ ସମ୍ରାଟର ଗ୍ରୀନ୍ ରୁମ୍। ପ୍ରଥମେ ସାଇ ସମ୍ରାଟର ଚରିତ୍ର ଅଭିନେତା ରବି ଭାଇ, ରବି ବ୍ରହ୍ମଙ୍କୁ ସ୍ୱାଗତ କରିବି। ଭାଇ, ଖଣ୍ଡଗିରି ମେଳାକୁ ସ୍ୱାଗତ।
ସ୍ୱାଗତ।
କ'ଣ କହିବାକୁ ଚାହିଁବେ ଅପେରା ସାଇ ସମ୍ରାଟ ଟିମ୍ କେମିତି କ'ଣ ଚାଲିଛି ମାହୋଲ ଖଣ୍ଡଗିରି?
ଦର୍ଶକ। ସାଇ ସମ୍ରାଟ ଟିମ୍ ତ ସବୁବେଳେ ସମ୍ରାଟ ପରିବାର ସମ୍ରାଟ ହେଇ ରହିଛି, ରହିବ, ଠାକୁରଙ୍କ ଆଶୀର୍ବାଦ ଅଛି।
ଆପଣ କେତେ ଅପେକ୍ଷା କରିଥିଲେ ଖଣ୍ଡଗିରି ପାଇଁ, ଫାଷ୍ଟ ଫେଜ୍ରେ ଆସିକି ପହଞ୍ଚି ଯାଇଛନ୍ତି।
ଖଣ୍ଡଗିରି ପାଇଁ ଯେତିକି ଆଶା, ଯେତିକି ଆକାଂକ୍ଷା, ଯେତିକି ଉଦ୍ଦୀପନା ଥିଲା, ଆଜି ପ୍ରଥମ ରାତ୍ରିରେ ଆମେମାନେ ସମସ୍ତେ ଆସି ପହଞ୍ଚିଛୁ, ଏଠି ଯାତ୍ରା କରୁଛୁ। ଦର୍ଶକଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଆମମାନଙ୍କ ଉପରେ ଅଛି ଆମକୁ ଦେଖିବା ପାଇଁ। ତେଣୁ ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଯାଉ, ବହୁତ ବହୁତ ଧନ୍ୟବାଦ। ଆପଣ ଖଣ୍ଡଗିରି ଆହୁରି 2 ଦିନ ଅଭିନୟ କରିକି ସମସ୍ତଙ୍କ ମନ କିଣନ୍ତୁ ଭାଇ।
ସେଇଟା ତ ମୁଁ କହିପାରିବିନି, ସବୁ ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା ତ ପଠେଇଛନ୍ତି କର୍ମ କରିବାକୁ, କରୁଛେ, ଫଳ ତାଙ୍କର, ଈଶ୍ୱର ଭଗବାନ ମାନଙ୍କର, ଦର୍ଶକମାନଙ୍କର। ମୁଁ କହିପାରିବିନି, ସିଏ ଯାହା କରିବ ସିଏ ତାର ଫଳ ପାଇବ, ସିଏ ତାର ଖୁସି ହେବ, ସିଏ ତାର ସବୁ କରିବ। ମୁଁ ଜଣା କାମ କରିବାକୁ ହେଇଛି, କାମ କରିବି। ମୂଲିଆ ହେଇ ମୂଲ ଲାଗିବାକୁ ହେଇଛି, ମୁଁ ପୁଣି ମୋ ପ୍ରଶଂସାର ପାତ୍ର ହେବାକୁ ଚେଷ୍ଟା କରିବି କେମିତି?
ଏଇଥିରେ ଆପଣଙ୍କର କ'ଣ ଅଭିନୟ, ନେଗେଟିଭ ନା ପଜିଟିଭ?
ମୋର ଏଇଟା ନେଗେଟିଭଟା।
ନେଗେଟିଭ, ଠିକ୍ ଅଛି। ମାନେ ପୁରା ଘର ଭାଙ୍ଗି ଦେଉଛନ୍ତି।
ହଁ, ଘର ଭାଙ୍ଗୁନି କାହାରି।
ଆଉ
ମୋର ଇଚ୍ଛା ମୋ ଝିଅ ଦେବଦାସୀ ନ ହଉ, ଗୋଟାଏ ବୋଲି ଝିଅ, ମୁଁ ତାକୁ ବାହାଘର କରିବି, ସଂସାର କରିବ, ସୁଖ ଶାନ୍ତିରେ ସଂସାର କରିବ, ମୋର ଇଚ୍ଛା। ସେ ଯେତେବେଳେ ଦେବଦାସୀ ହେବା ପାଇଁ ଜିଦ୍ ଧରିଛି, ତେଣୁ ଗୋଟେ ମାଇଣ୍ଡଟା ବ୍ରାଷ୍ଟ ହେଉଛି। ଆଉ
ଆପଣଙ୍କ ଝିଅ କିଏ ହେଇଛନ୍ତି?
ମୋ ଝିଅ ଆମର ଶୁଭେନ୍ଦୁ ବାବୁ ଭିଲିଆନ, ତାଙ୍କ ସ୍ତ୍ରୀ ହିରୋଇନ ଟିକିନା, ଟିକିନା ହେଉଛି ମୋର ଝିଅ।
ଠିକ୍ ଅଛି, ଦେବଦାସୀ ହେବି ତୋରି ପାଇଁ।
ତୋରି ପାଇଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଖଣ୍ଡଗିରି କ୍ୟାମ୍ପ ପାଇଁ ମୋ ତରଫରୁ ଗୁଡ୍ ଲକ୍ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ସାଇରାମ।
Thank you. Audience ମାନଙ୍କୁ ବାକି ଅଛି 100 ଟଙ୍କା ଟିକି ନା ଦବ ବୋଲି କହିଥିଲେ ବା।
ଆଜି ନାଟକ ମୁଁ ସେଦିନ ତମ କ୍ୟାମେରା ଧରିଲି, କଣ 100 ଟଙ୍କା ଦେଇନ ପଳେଇ ଯାଇଛ।
ଠିକ୍ ଅଛି, ଅଡ଼ିଏନ୍ସ ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଟୁକୁ ମ୍ୟାଡ଼ାମ ଖଣ୍ଡଗିରି ସ୍ୱାଗତରୁ ମୋ ଡାକୁଛନ୍ତି, ବର୍ତ୍ତମାନ କହୁଛନ୍ତି 100 ଟଙ୍କା ବାକି ଅଛି। ଖଣ୍ଡଗିରି ତମର ସ୍ୱାଗତ କରିବି ଆଉ କମେଡ଼ିରେ ତଡ଼କାରେ ପୁରା ଜମେଇକି ଦିଅ।
ନାଟକରେ ତ ବେଶୀ କମେଡି ନାହିଁ, ଆଉ ଜମେଇବି କେମିତି?
ଯାହା ହବ ଭଲ ହବ, ତମର ଅଛି କଳା ଅଛି, ପ୍ରତିଭା ଅଛି ମ୍ୟାଡ଼ାମ।
ଭଲ ତ ହବ ନିଶ୍ଚୟ। ମୁଁ ଆସେ।
Best of luck.
ସେ ମତେ କି ଇଞ୍ଜେକ୍ସନ ଦେଲା କେଜାଣି, ଦିନକୁ ଦିନ ମୋ ଗୋଡ଼ ହାତ ସବୁ ଦୁର୍ବଳ ହେଇଯାଉଛି, ମୋ ଛାତି ଭିତରଟା ନିଆଁ ଭଳି ଜଳୁଛି ମା।
ସାଇ ସମ୍ରାଟର ଏଲଇଡି ଅପରେଟର, ଜୟ ଜଗନ୍ନାଥ।
ଏ ସ୍ତ୍ରୀ ଶବ୍ଦଟା ଆପଣମାନେ
ଆଉ ଇଏ ସାଉଣ୍ଡ କେଭିନ ଆମର ଦେବ ଭାଇ, ସାଉଣ୍ଡ ଅପରେଟର ଦେବ ଭାଇ।
କଦର୍ଥ ପଦାର୍ଥ କରିଦିଅନ୍ତୁନି, ସ୍ତ୍ରୀ ଶବ୍ଦଟା ମୁହଁରେ ଧରନ୍ତୁନି।
ନମସ୍କାର।
ତୋତେ ଦେଖିବାକୁ ତୋ ବଡ଼ ଭଉଣୀ ପ୍ରିୟଙ୍କା ଭଳି। ତୋତେ ଦେଖିଲେ
ସାଇ ସମ୍ରାଟ ଡ୍ୟାନ୍ସର ସବୁ ଡ୍ୟାନ୍ସିଂ ଷ୍ଟାର।
ଏ ମା।
ଆଉ ଦୁଇ ଜଣ ସବସ୍କ୍ରାଇବର ଦେଖାଇଗଲେ ଖଣ୍ଡଗିରି। ଏପଟେ ମଧ୍ୟ ବ୍ଲଗ ବି ଚାଲିଛି। Thank you ଭାଇ।
Thank you.
କୋଉ ଜାଗାରୁ ଆପଣ ଆସିଛନ୍ତି?
ଆମର ତ ରେଲୱେ କଲୋନୀ ମଞ୍ଚେଶ୍ୱର।
ମଞ୍ଚେଶ୍ୱର। ଆଜି ନାଟକ ଦେଖିଲେ, କୋଉ ପାର୍ଟି ନାଟକ ଦେଖୁଛନ୍ତି?
ରେଲୱେ କଲୋନୀ। ଏଇଟା ସାଇ ସମ୍ରାଟ।
ସାଇ ସମ୍ରାଟ ଦେବଦାସୀ ହେବି ତୋରି ପାଇଁ।
ଏଇ ତୋରି ପାଇଁ।
ନାଇଁ, ମୁଁ ଦେଖିଲା କଳିଙ୍ଗ ବଢିଆ ଲାଗିଲା।
କଳିଙ୍ଗ, କଳିଙ୍ଗ, ଠିକ ଅଛି।
ଏଇ ବହିଟା ବି ଭଲ ଅଛି, ଗୋଟେ ନୂଆ ଷ୍ଟୋରି ଜଗନ୍ନାଥଙ୍କ ବିଷୟରେ ହେଇଛି।
ହଁ, ନାଇଁ ସବୁ କିଏ କୋଉ ପାର୍ଟି ଯାତ୍ରା ଦେଖୁଛନ୍ତି ତାପରେ।